गया। ନା କଣ ମୁଁ ଗୀତ ନା ମୋର ଲିରିକ୍ସ ସୀମାକୁ ଗୋଟେ ସଙ୍ଗ ଡେଡିକେଟ୍ ଆମର ରହିଲା।
Dedicate song.
ମୁଁ ଆଉ ତାପରେ ଆରମ୍ଭ ଏ ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାହିଁ କି।
ଜାଣିଛି କଣ ଗୋଟେ ଚିଡ଼ିଲା ଟାଇପ୍।
ବହୁତ ବଢିଆ।
ହ୍ୟାଲୋ, ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Asima Pati Official. So ଏବେ ତ ମୁଁ ହେଇଗଲି ରେଡ଼ି, କିନ୍ତୁ half half ready, completely ready ହେଇନି, because hair style ବାକି ଅଛି ଆଣ୍ଡ I makeup ବି ହାଲକା ଫୁଲକା ବାକି ଅଛି, that's Y. Show ଆଜି ମୁଁ ବହୁତ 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 ଏକ୍ସାଇଟେଡ଼ ଅଛି, because ଆଜି ମୁଁ ଯାଉଛି ପୁରୀ ଆଣ୍ଡ ଖାଲି ମୁଁ ଏକା ଯାଉନି, ମୋ ସହିତ ସମସ୍ତେ ଯାଉଛନ୍ତି। ସେ ସମସ୍ତେ କିଏ କିଏ ସେଟା ତ ଆପଣମାନେ ମୋର ବ୍ଲଗ୍ରେ ଦେଖିବେ। ଯଦି ଆପଣମାନେ ମୋର ବ୍ଲଗ୍ଟା ପୁରା କମ୍ପ୍ଲିଟ୍ ଯାଇ ଦେଖିବେ, ଦେନ୍ ଆପଣମାନେ ଜାଣିପାରିବେ କି ଆଜି ମୋ ସହିତ ପୁରୀ କେଉଁ କେଉଁମାନେ ଯାଉଛନ୍ତି ଆଣ୍ଡ ଆମେ କ'ଣ ପାଇଁ ଯାଉଛୁ। ସୋ ଗାଇଜ୍, ଜଲ୍ଦି ଜଲ୍ଦି ପୁରା ବ୍ଲଗ୍କୁ ଦେଖିବେ, ଜମାରୁ ବି ମିସ୍ କରିବେନି। Stay tune. ଆମେ ଦହିବରା କୋଉଠି ଖାଇବା?
ଅସୀମା।
ଆମେ ଅଂଶୁ ଭାଇ ଯୋଉଠି ରଖିବେ ଗାଡ଼ି।
ଅଂଶୁମାନ, ଆମେ ଦହିବରା କୋଉଠି ଖାଇବା?
ଆମେ
ହଁ।
ଦହିବରା ବାଟରେ, ରାସ୍ତାରେ।
ସେଇଠି।
ଏ ମୁଁ ଦହିବରା ଖାଇବି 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 ବୋଲି ଆସିକି ହେଇଗଲାଣି ଗୋଟେ ଘଣ୍ଟା, ଦହିବରା ଖୁଆଇଲ ନାହିଁ।
ପୁରୀରୁ ଭୁବନେଶ୍ୱର ପଳେଇ ଆସିଲ।
Anyways, ଟାନ୍।
କଟକରୁ ଭୁବନେଶ୍ୱର।
High hero.
Hello.
କୁଆଡ଼େ ଯାଉଛ?
ତମ ସହିତ ଡେଟ୍ରେ।
ଡେଟ୍ରେ? ଦେନ୍
ଆମମାନଙ୍କୁ ନେଇକି ଯାଉଛ?
ସମସ୍ତଙ୍କୁ ନେଇକି ଯାଉଛି।
ଏଇଟା ସବୁ ମିଶିକି ଡେଟ୍ କରିବେ ନା? ଏନିୱେଜ୍, ଆମେ ତ କୁଆଡ଼େ ଯାଉଛୁ ଅଲରେଡ଼ି ବ୍ଲଗର୍ସ, ସରି, ଅଲରେଡ଼ି ଅଡ଼ିଏନ୍ସ ମାନେ ଜାଣି ସାରିଲେଣି। କିନ୍ତୁ ଆଜି କ'ଣ କ'ଣ ମଜାମସ୍ତି ହବ ସେଇଟା ତ ଦେଖିବା, କିନ୍ତୁ ପ୍ଲିଜ୍ ମୋତେ ଦହିବରା ଖୁଆଇ ଦିଅ।
ହଉ, ଦହିବରା ଆସୁ, ଖୁଆଇଦବା।
ତମେ ଯୋଉ ଜଳୁଛ ତାର ରିଜନ୍ କ'ଣ? ଏ ଯୋଉ ୟେଲୋ ହ୍ୱାଇଟ୍ ୟେଲୋ ହ୍ୱାଇଟ୍, ପୁଣି ସେ ଯୋଉ ବ୍ଲାକ୍ ର ଗଗଲ୍ସ।
ପାଣି ପକେଇକି ଲିପେଇ ଦଉନ।
ଏ ତାର ମାନେ କ'ଣ ଅଛି, ରିଜନ୍ କ'ଣ?
ଓ ୟା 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 ୟା।
ଓ ୟା ୟା।
ଓ ୟା ୟା।
କ'ଣ ୟାର?
ୟା ୟା ୟା।
ଗୀତ ବାଜିଲେ କପିରାଇଟ୍ ପଡ଼ିବ।
ଗାଇଲେ ପଡ଼ିବନି, ବାଜିଲେ ପଡ଼ିବ।
ଗାଇଲ। ଅସୀମା ବଢିଆ, ଅସୀମା ବଢିଆ ଗାଏ ଗୀତ।
ଗାଇଲେ copyright ପଡ଼ିବ। ନାଇଁ, ମୁଁ ବୁଝିପାରୁନି, ମୁଁ ବହୁତ ଖରାପ ଗୀତ ଗାଏ, ତମେ ବହୁତ ବଢିଆ ଗୀତ ଗାଅ, ସିଙ୍ଗର ସମସ୍ତେ ଜାଣିଛନ୍ତି। By the way,
singer ମୁଁ?
ବଢିଆ ଗୀତ ଗାଆନ୍ତି।
ମୁଁ ସିଙ୍ଗର? ନୋ ନୋ।
ତମେ ସିଙ୍ଗର ଆକ୍ଚୁଆଲି।
ଭାଇ।
ଦେବ ମହାନ୍ତି ମାନେ ତରୁଣ ପଟ୍ଟନାୟକ ବି ସିଙ୍ଗର, ଦେବ ମହାନ୍ତି ବି ସିଙ୍ଗର।
ନାଇଁ, ମୁଁ ସିଙ୍ଗର ନୁହେଁ।
ଆକ୍ଟର, ବହୁତ ସିଙ୍ଗର। ଗୋଟେ ଗୀତ।
ନା ନା, ଗାଇ ହେଇଯାଏ ମୁଁ, କିନ୍ତୁ ସିଙ୍ଗର ନୁହେଁ।
ଗୋଟେ ଗୀତ, ଓ ମେରି, ସେଇ ଗୀତଟା ପ୍ଲିଜ।
ओ मेरी दिल की चैन, चैन आए मेरे दिल को करार आ गया।
करार आ गया नहीं।
ନା କଣ ମୁଁ ଗୀତ ନା ମୋର ଲିରିକ୍ସ ମନେ ନାହିଁ। ଏ ଭାଇ, ସେମିତି, ସରି ସରି, ଦୁଆ କିଏ ଯେ ସାର୍। ଏ ଭାଇ, ମୁଁ ଭୁଲ ଧରି ବୋଲି ଏଇଥିପାଇଁ ଗାଉନଥିଲି, ଡିଲିଟ୍ କରିବ।
Okay, start together. We'll start together.
ହଉ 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 ହଉ, ଆମେ ପରେ ଗୀତ ଗାଇବା, ମୁଁ ଏଇଥିପାଇଁ ଗାଉନଥିଲି।
ଆଉଥରେ ଷ୍ଟାର୍ଟ କରିଦେ ନା, let's.
Please, ଆଉଥରେ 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 ଆଉଥରେ।
ସୀମାକୁ ଗୋଟେ ସଙ୍ଗ ଡେଡିକେଟ୍ ଆମର ରହିଲା।
Dedicate song.
ମୁଁ ଆଉ ତାପରେ ଆରମ୍ଭ ଏ ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାହିଁ କି, ଏ ଚୁମକି, ତୁ ତ ନିଆଁରେ ଜଳିବୁ ନାହିଁ କି।
ଜାଣିଛି କଣ ଗୋଟେ ଚିଡ଼ିଲା ଟାଇପ୍।
ଓ ଗୀତଟା କେମିତି ଲାଗିଲା ନିହାତି?
ଚୁମକି, କଣ ତାପରେ ମୀରା କଣ ପତା ନାହିଁ ତମେ ସେ
ए पता नहीं जी कौन सा नशा करते हो।
ତିନି ଜଣ ଗୋଟେ ଗୋଟେ ଗୀତ ୟାଙ୍କର ହେଇଗଲା, ଏବେ ୟାଙ୍କର, ତାପରେ ମୋର।
ହଁ।
ଗାओ।
ଗାଅ ନାଇଁ, ନିଜେ ଡେଡିକେଟ୍ କର, ନିଜେ ଗାଇକି ଡେଡିକେଟ୍ କର। ଚଲୋ, 1, 2, 3, ଷ୍ଟାର୍ଟ।
ମୁଁ କଣ ଗାଇବି?
କିଛି ବି ଗୋଟେ ଦେଖିକି
ଚଲୋ, ଚିୟର ଅପ୍ କର।
ହଁ।
ତ ଆରମ୍ଭ କର, ମୁଁ ଆମେ ସ୍ୱରର ତାଳ ସୁର ତାଲ
ତମେ ଗୋଟେ ଡେଡିକେଟ୍ କର, ସେ ପାଳି ଧରୁଛନ୍ତି।
ଆରେ
ତମେ ଡେଡିକେଟ୍ କର, ଆମେ ଆରମ୍ଭ କରିବା।
ନା ନା, ଇଏ
ସେଟା ଗାଅ, ସେଟା ଗାଅ।
ମୁଁ ଶୋଇ ପଡ଼ିବି ଗୀତ ଶୁଣିଲେ।
ମୁଁ ଗାଇବିନି, ମୋ ଦେବ ଗାଇବେ।
ନା, ମୁଁ ଶୋଇବି, ଖାମୋଶ ହେଇକି ଶୋଇ ପଡ଼ିବି।
ତାହେଲେ ଆଉ ଗୋଟେ କଣ ଗାଅ ନା ପ୍ଲିଜ।
ତମେ ମୀରାଙ୍କୁ ଭଲସେ ଦେଖ, ତାପରେ ଗୋଟେ ଗୀତ ଭାବିକି ଡେଡିକେଟ୍ କର।
ମୀରା, ପ୍ଲିଜ।
ये क्या तरीका होता है?
ଦେଖିକି ଗୀତ ଗାଇବି।
ହଁ, ଦେଖିକି ଗୀତ ଗାଅ।
देखो देखो है शाम बड़ी दीवानी, धीरे धीरे बन जाए न कोई कहानी, दिलबर है दिलकश है दिलदार नजारे हैं, आज जमीन पर उतरे कितने सितारे हैं, अब तो होश न जानम।
बस है दिल है और जानम, बस दीवानगी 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 है। ना कोई रसल ना रहपल, ये इल्जाम लगे किस पर, बस दीवानगी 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 है।
बढ़िया। ବଢିଆ ଅଂଶୁମାନ ଗାଉଛନ୍ତି ପୁରା।
Put your hands up and sing.
Very good.
Om Shanti Om. All cool boys, come on and make some noise and say
ଆଉ ଗୋଟେ singer.
Shanti Om.
By the way, ଆମର ଏଠି ସବୁ ସିଙ୍ଗର ମତେ ଛାଡିକି ଆଉ ଅନନ୍ୟାକୁ ଛାଡିକି।
ବଢିଆ, ବଢିଆ।
ନାଇଁ, ମୁଁ ଭଲ ଗାଏ, ବଟ୍ ମୋ ଭଏସ ପଳେଇ ଯାଇଛି ଆଜି କୁଆଡେ ଥଣ୍ଡାରେ।
ହଁ, ହେଲା ଆଉ ଗଳା ବସିଯାଇଛି ଟିକେ ଆଉ।
ବାଲେଶ୍ୱର।
ସେ ଆଉ ଛିଡା ହିଁ ହଉନି।
ନା, ଏଇ ଯୋଉ ଟ୍ରାଭେଲ କରୁଛନ୍ତି, ସେ କ୍ଲାଇମେଟ ସବୁ ଚେଞ୍ଜ ଓଭରରେ ଗଳାଟା ଡ୍ୟାମେଜ ହେଇଯାଇଛି।
ମତେ ଟିକେ ଜେଲସ୍ ଫିଲ୍ ହଉଛି ତମକୁ ଦେଖିକି। ତମେ କେତେ ବଢିଆ ଦେଖାଯାଉଛ, ମୁଁ କେତେ ଗନ୍ଧିଆ ଦେଖାଯାଉଛି। ଆରେ ସିରିୟସଲି।
ରେଡି ହେଲେ ଗନ୍ଧିଆ ଦେଖାଯାଏ।
ମୁଁ ଟିକେ ଅଧିକ ମେକଅପ୍ ନେଇଯାଇଛି କି?
ମେବି, ହଁ, ସେଥିପାଇଁ।
ବିଲେଇ ଛୁଆ ଭଳିଆ ଦେଖାଯାଉଛ।
ବିଲେଇ ଛୁଆ ମାନେ କ୍ୟୁଟ୍। ତମେ କ୍ୟୁଟ୍ ଦେଖାଯାଉଛ।
ହଁ, ତମେ କିଟୁ ଭଳିଆ ଦେଖାଯାଉଛ।
ମୋ କିଟୁ ମତେ ଛାଡ଼ିକି ପଳେଇଲା। ଏନିୱେଜ, ତ ଆମେ ଏମିତି ଯାଉଛେ ମଜାମସ୍ତି କରିକି। ତ ପୁରୀରେ ପହଞ୍ଚିବାକୁ ଆଉ ବହୁତ କମ୍ ଟାଇମ୍ ନାହିଁ, ବହୁତ ଟାଇମ୍ ରହିଲା। ତ ତାପରେ
ଅସୀମା କଣ କହୁଛି ବେଳେ ବେଳେ ଜାଣିପାରୁନି।
ମୁଁ
Excited
କହିଦେଲି କମ୍ ଟାଇମ୍ ରହିଲା, ତାପରେ ଭାବିଲି ନାଇଁ, ବହୁତ ଟାଇମ୍ ରହିଲା, ମତେ ପୁଣି ଆୱାର୍ଡ।
ସେ ବାଟ କଥା ଜଣା ନାହିଁ ନା, କେତେ ଦୂର ପୁରୀଟା ଏଠୁ ଭୁବନେଶ୍ୱରରୁ, ସେଥିପାଇଁ ବହୁତ କମ ଟାଇମ୍, ଅଧିକ ଟାଇମ୍ ରହିଲା।
ନୂଆ ବଜାରରୁ ବାହାରିଲୁ, କହିଲା 15 ମିନିଟ୍ ଆମେ ଦେବ ଭାଇଙ୍କ ଘରେ। ମୁଁ କହିଲି 15 ମିନିଟ୍ରେ ଦେବ ଭାଇଙ୍କ ଘରେ ତ
କେମିତି ଆସିବ? ଗୋଟେ ଫ୍ଲାଇଟ୍ କରିଛ ବୋଧେ?
ଫ୍ଲାଇଟ୍ରେ।
ଫ୍ଲାଇଟ୍ କରିଛ ବୋଧେ?
ମୁଁ କହିଲି 15 ମିନିଟ୍ରେ ପହଞ୍ଚିବୁ। କହିଲେ 15 ମିନିଟ୍ ନୁହଁ, ଅଧଘଣ୍ଟା ଲାଗିବ। ମୁଁ ଲାଗି 15 ମିନିଟ୍ ପାଖ ଲାଗିବ, ମୁଁ ଘରେ ଦେଖିଛି, ଚାଲ 15 ମିନିଟ୍ରେ ପହଞ୍ଚେ। ଏନିୱେଜ, ତାପରେ ମତେ ଆୱାର୍ଡ ଆଟେଣ୍ଡ କରିବାର ଅଛି, ତ ବହୁତ ଟେନସନ୍। ଏନିୱେଜ, ତ ଆମେ
ତ ଜଲ୍ଦି ଜଲ୍ଦି କାମଟା ସାରିକି ଫେରିଲେ ତମେ ପୁଣି ଆୱାର୍ଡ ନବ ଆଗରୁ।
ଯଦି ଜଲ୍ଦି ନ ଛାଡ଼ିବ,
ଆଗୁଆ ଆଗୁଆ ତମକୁ କଂଗ୍ରାଟ୍ସ।
ରିଲାକ୍ସ।
Thank you. କିନ୍ତୁ ଜଲ୍ଦି, thank you. ଯଦି ଅଂଶୁମାନ ନ ଛାଡ଼ନ୍ତି ଜଲ୍ଦି, ମାରିଦେବି।
ଛାଡ଼ିଦେବେ, ଛାଡ଼ିଦେବେ, ଛାଡ଼ିଦେବେ।
ଯଦି ଟାଇମ୍ ନ ହୁଏ, ତମେ ଗୋଟେ ଆୱାର୍ଡ କିଣିକି ଦେଇଦବ।
ସିରିୟସଲି।
ଗଲା ସରିଲା, ପୁରୀରୁ ଫେରିଲା ବେଳକୁ ଆୱାର୍ଡ ନେଇକି ଆସିଥିବ ଆଉ କଣ।
ଓକେ, ଟାଟା।
ଏଇଟା
କେତେ ଅଛି?
ମୋର କେତେ, 275 ଭଳିଆ ଆଉ।
ନିଜେ ଜାଣିଛ ନା ନ ଜାଣିକି କହୁଛ?
ମୁଁ ସେଇଟା ମନେ ରଖେନି କିଛି।
ଭାଇ, କି ମିଛ।
ମୋ ଅଡିଏନ୍ସ ମାନେ ମତେ ଭଲ ପାଉଛନ୍ତି, ମୁଁ ସେତିକି ନେଇ ଖୁସିରେ ଅଛି ରେ ଭାଇ।
ଠିକ, ଏବେ ଅଂଶୁମାନ ପଚାରିଲେ କି କାହାର କେତେ ସବସ୍କ୍ରାଇବର ଅଛି, ତ ମୁଁ କହିଲି କି ନାଇଁ, ସିଏ ତାଙ୍କର କହିଲେ କି 275। ତ ମୁଁ କହିଲି କି ମୋର 247 ନା 48। ତ ସେ କହିଲେ କି ନାଇଁ ନା, ମୋର 175। ତ ମୁଁ ଏଇ ଅସୀମା ସହିତ ପଢ଼ି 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 ମୁଁ ଭୁଲ ଭାଲ କହିଦେଉଛି। ମାନେ କ'ଣ
କହିଲେ ସେ ଏକ୍ଜାକ୍ଟ।
ତାପରେ ଯେତେବେଳେ ମୁଁ ତାଙ୍କ ଆଇଡି ଚେକ୍ କଲି, ତାଙ୍କ ଆଇଡି 275। ମାନେ ନିଜେ ନିଜର ସବସ୍କ୍ରାଇବର ଜାଣିନାହାନ୍ତି। ତ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ମିଛ କାଇଁ କହୁଛ? ମିଛ କାଇଁ କହୁଛ?
ଗୋଟେ ତାଳି ହେଇଯାଉ ପ୍ଲିଜ। ମୁଁ ମିଛ କହୁନି।
ତାଳି ହେଇଯାଉ।
ହଁ, ନିଜେ ନିଜର ସବସ୍କ୍ରାଇବର ଜାଣିନ ତ ତାଳି ହବ।
ଆରେ ମୁଁ ଦେଖ, ମୁଁ ମୋ କାମ କରି ଚାଲିଛି, ମୁଁ ରେଜଲ୍ଟକୁ ଧ୍ୟାନ ଦେଇନି ହେଲା।
କଣ ହବ? ଆଉ କଣ ଧ୍ୟାନ ଦେଇଛ?
किसी को बताना नहीं।
ଆଉ ଥରେ କୁହ।
ମୋର 275।
275। ମୋର 275।
ତ ଆପଣମାନଙ୍କ ଭଲ ପାଇବା ରହିଲା, ଆମର ଆଉ ଟିକେ ଟିକେ growth କରିବ।
କଣ? ମୋର 275 କଣ କହୁନ, ମାନେ କମ୍ପ୍ଲିଟ କରୁନ।
ମୋର 275 ସବସ୍କ୍ରାଇବର।
ହଁ, ସେଇଟା କହୁନ, ମୋର 275, ମୁଁ କଣ ବୁଝିବି?
ଆଉ ତମର ଅଛି 145, 245, 245।
ମୋର ଭାଇ, ମତେ ବି କନଫ୍ୟୁଜ କରୁଛନ୍ତି, ନିଜେ କନଫ୍ୟୁଜ ହଉଛନ୍ତି।
247।
ମତେ ବି confuse।
ମୁଁ ଆକ୍ଚୁଆଲି ଭାଇ, ସତ କଥା, ମୁଁ ସିରିୟସଲି କହିବାକୁ ଗଲେ ଯେବେଠୁ ଅସୀମା ସହିତ କାମ କଲିଣି, ମୁଁ ଲାଷ୍ଟରେ ମୋର ଗୋଟେ ସାଇକୋ ଦୋଷ ବାହାରିଲାଣି। ମୁଁ କଣ କରିବି ମୁଁ ନିଜେ ବୁଝିପାରୁନି। ଅନନ୍ୟା, ସତ କଥା, ତମେ ବେଳେ ବେଳେ ପାଗଳା ହେଇଯାଅ। ତମେ ଯେତେବେଳେ ମନ ପକେଇଥିଲେ ଟିପି ଟିପି ଆମେ ଡାନ୍ସ କରିବାକୁ ଯାଆନ୍ତି, ସେ ଏମିତି କନଫ୍ୟୁଜ କରି ଅସି ମାନେ ଆମ ଅନନ୍ୟା ବି ତାର ନିଜ ଡାନ୍ସ ଭୁଲିଯାଏ।
ଭାଇ, କି ମିଛ! ଏ ମିଛ, ଏ ମିଛ ବନ୍ଦ କର। ମିଛ ବନ୍ଦ କର। ଏଇ ସତ କହ, ମାରିଦେବି କଣ?
ମାନେ ସେ ତା ଟେନସନରେ ମୁଁ ଗେମ୍, ନେକ୍ସଟ ଗେମ୍ କଣ ଖେଳିବି ଯଦି ଗୋଟେ ବୁଝା ହେଇଥିବ, ସିଏ ଆମକୁ ଆଉ ଗୋଟେ ଫର୍ମୁଲା କହିବ ଏଇଟା ଏମିତି ହବ, ବାକି ସେଟା ନଥିବ।
ଏଇ, ଏତେ ବେଇଜ୍ଜତ କରନି ମତେ ୟାର, ପ୍ଲିଜ। ମୁଁ ଆକ୍ଚୁଆଲି ଭଗବାନ ମତେ ଟିକେ ମୋର ସ୍କ୍ରୁ ଢିଲା କରିକି ଛାଡ଼ିଛନ୍ତି, ଟାଇଟ୍ କରିନାହାନ୍ତି।
ଲୋକମାନେ ବ୍ଲଗ ଦେଖିଲେ ମତେ ରିଲେଟ୍ ବହୁତ କରିବେ।
ହିଁ ଦେଇନାହାନ୍ତି। ନିହାତି।
ତ ତମେ କୁହ, ମୋର ସ୍କ୍ରୁ ଢିଲା ନା ଟାଇଟ୍?
ମୁଁ ମତେ ଆଜି ସନ୍ଧ୍ୟା ସୁଦ୍ଧା ମୁଁ କହିଦେବି। ଆଜି ସନ୍ଧ୍ୟା ସୁଦ୍ଧା ମୁଁ ଟିକେ ତମ ସହିତ
ସିଏ ଆଜି ତମ ସହିତ ମିଶନ୍ତୁ, ଜାଣିପାରିବେ ତମ ସ୍କ୍ରୁ ଢିଲା କି ଟାଇଟ୍ କି କଣ।
ହଉ, ତାହେଲେ ମୁଁ ବ୍ଲଗଟା କଣ୍ଟିନ୍ୟୁ କରିବି ସନ୍ଧ୍ୟା ପର୍ଯ୍ୟନ୍ତ। ତମେ ସନ୍ଧ୍ୟା କଣ, ମୁଁ ପା 4ଟା ବେଳେ ଯିବି।
ଯେତେଟା ଯାଏ ରହିବ ମୁଁ ତମକୁ କହିକି
ଯେତେଟା ପର୍ଯ୍ୟନ୍ତ ଅଛ ତମକୁ
ଲୋକ କହିବ ମୋ ବିଷୟ ଜମା ଖରାପ କହିବନି, ନହେଲେ ଚିଡେଇବେ।
ମୁଁ ତ କହିବି ଖରାପ ଖରାପ। ଦେଖିବା, କୋଉ ଜାଗାରୁ କାଟିବ ମୁଁ ଦେଖିବି।
ତମ ମନକୁ।
ଯୋଉମାନେ କହୁଥିବ ତାଙ୍କ କଥା ପରେ କଥା ଚଢିକି କହିବ, କୋଉଠି କଟିଂ କରିବ ମୋ ଭଏସଟା ମୁଁ ଦେଖିବି।
ଗୋଟେ ପପି ଦେଇଦେଲି।
ଏ କଣ ଲାଞ୍ଚ?
ଲାଞ୍ଚ।
କଣ ଦେଇଦେଲ?
ପପି।
ତମକୁ କୁହା।
कुत्ते का छोटा बच्चा।
ଭାଇ।
ସମସ୍ତେ।
ହ୍ୟାଲୋ, ହାଇ। ଆରେ ସେମ୍ ସେମ୍ यार, ଆରେ ସେମ୍। रुको रुको, same same, we are same, red and black. Hi, କେମିତି ଅଛ?
ବହୁତ ବଢ଼ିଆ।
ହ୍ୟାଲୋ।
କ୍ୟାମେରାକୁ କ୍ୟାମେରା ଆକ୍ସିଡେଣ୍ଟ ହଉଛି ବୋଲି।
ହ୍ୟାଲୋ।
ଭାଇ, ସମସ୍ତେ
ସମସ୍ତେ ଆମେ ବ୍ଲଗର ମାନେ ସବୁ ଏଇଠି ଅଛୁ।
Four bloggers in the house today.
ବାସ୍, ଆମେ ବ୍ଲଗର ମାନେ ସବୁ ଏଇଠି ଅଛୁ।
ସମସ୍ତେ ଆସିଗଲେ। ଫାଇନାଲି ଆମେ ଏକାଥରେ ଆଜି ପୁରା ବଡ ଭାଇ ବର୍ଷା।
Let people know ସମସ୍ତେ ଯୋଉ
Hello, hi, happy new year. ତ ଆମେ ଫାଇନାଲି ଯାଉଛୁ ଗୋଟେ ଟ୍ରିପ୍ରେ, ତ ଦେଖା ହେଇଗଲା।
ମୁଁ ଆଉ ଗୋଟେ ମନେ ପକେଇଲି।
ସୋନିଓ ତୁ ଦିୱାନା। ଏନିୱେଜ, ତ ବହୁତ ଭଲ ଲାଗିଲା ଦେଖା।
କରେଇଲେ କିନ୍ତୁ।
କଣ ସମସ୍ତେ ମୋ ନାଁରେ ପାରି ହଉଛ? ମୁଁ ୱେଟ୍ କିଛି କରେ। ବ୍ଲଗ୍ ସମସ୍ତେ ଚାରିଆଡ଼େ ବ୍ଲଗ୍, ଚାରିଆଡ଼େ ଖାଲି ବ୍ଲଗ୍ ହିଁ ବ୍ଲଗ୍।
ବ୍ଲଗ ବ୍ଲଗ, ଚାଲ ଜଲ୍ଦି ଜଲ୍ଦି ବାହାରିବା।
ଚାରିଆଡ଼େ ଖାଲି ବ୍ଲଗ୍ ହିଁ blog. By the way, happy new year.
ଖାଇଲ ସବୁ?
ଫାଇନାଲି ଆମେ ଗୋଟେ ବଢ଼ିଆ ଟ୍ରିପ୍ରେ ଯାଉଛୁ ସମସ୍ତେ ଏଠି, ତ ବହୁତ ଜ୍ୟାଦା ଖୁସି। ଆଣ୍ଡ ଆମର ସେମ୍ ସେମ୍, ତ ମୋତେ ସେଟା ବେଶୀ ଭଲ ଲାଗୁଛି।
ମୁଁ ଆକ୍ଚୁଆଲି ବହୁତ ସମୟ ବୋର୍ ହେଇଗଲିଣି, ପୁରା ୱେଟ୍ କରି କରି ଚିଡ଼ି ଗଲିଣି।
ପ୍ଲିଜ୍ କୁହନି କି ୱେଟ୍ କରିଛ ପୁଣି ମୋ ପାଇଁ, କହିବନି ପ୍ଲିଜ୍, ମୋ ପାଇଁ ୱେଟ୍ କରିଛ।
ଲେଟ୍ କରିଥିବୁ, ଏଇ ଲେଟ୍ କରିଥିଲା ନା?
ମୁଁ ଜମା ଲେଟ୍, ମୁଁ ଲେଟ୍
ସମସ୍ତେ ଟିକେ ଟିକେ। ଆକ୍ଚୁଆଲି ମୁଁ ତ 7ଟା ବେଳେ ହିଁ ବାହାରି ପଡ଼ିଥିଲି।
ଜମା ନୁହେଁ ଭାଇ, ମତେ ମୁଁ ତଳକୁ ଆପାର୍ଟମେଣ୍ଟ ତଳକୁ ଆସିକି ବସିଛି।
ମିଛ।
ମୁଁ କହୁଛି ଆସିକି ନିଅ।
ମିଛ, ମିଛ କହୁଛ।
ମୁଁ 7ଟା ବେଳେ ବାହାରି ପଡ଼ିଛି, ତିନି ଜଣ ଚାରି ଜଣଙ୍କୁ ପିକ୍ କରିକି।
ଏତେ ମିଛ କେମିତି କହୁଛ?
ଏ ଭଗବାନ।
ବାଇ ଦ we, ଦହିବରା ଖୁଆ, ଦହିବରା, ଦହିବରା କୋଉଠି ଦହିବରା?
Okay everyone, Avantika and Asima.
Avantika, hello, hi. M कर लो ଦହିବରା, ଦହିବରା ଖାଇବ।
ସେଇଠି, ସେଇଠି, ସେଇଠି।
ସେଇଠି ପକ୍କା?
Yes.
ପକ୍କା, ଓକେ, let's go.
Be away.
ତ ଫାଇନାଲି ଆମେ ଦହିବରା ପାଖେ ପହଞ୍ଚି ଗଲେ। ହଁ, ଓକେ।
Asima is like, ମୁଁ ସବୁ ଆଣିବି, ମୁଁ ସବୁ ଆଣିବି, ପଛରେ ପଛେ କ୍ଲିପ୍ ଗୁଡ଼ା କାଟିଦେବି, ବଟ୍ ମୁଁ ସବୁ ଆଣିବି।
ଓକେ, ଫାଇନାଲି ଆମେ ଦହିବରା ପାଖେ ପହଞ୍ଚି ଗଲେ। ମୋର ଦହିବରାର ସଫର ଏବେ ହଟିଗଲା।
ବହୁତ ଭଲ, ମୋ ପାଇଁ ଗୋଟେ ୟୁନିକ୍ ଏକ୍ସପିରିଏନ୍ସ।
ହାଇ। ସୋନି ସୋନିଓ, ସୋନିଓ, ଓରେ ସୋନିଓ।
ଓ ତୁ ଦିୱାନା।
ତୁ ଦିୱାନା କଲୁ।
ଚାରି ଜଣ।
ବାଇ ଦ we, Ananya, ଧାରା ଦିଦି, ଆମମାନେ ବୋଧେ କଥା ହେଇକି ପିନ୍ଧିକି ଆସିଛେ, ମତେ ଲାଗୁଛି ବ୍ଲାକ୍ ଆଣ୍ଡ ରେଡ୍।
କୋଇନ୍ସିଡେନ୍ସଟା ବି ମ୍ୟାଚ୍ କରିଯାଉଛି ଆଉ।
ତାମାନେ red, black and red and red, same same. ଆରେ ତମର ୟେଲୋ ୟେଲୋ ମ୍ୟାଚିଂ ମ୍ୟାଚିଂ।
ମୁଁ ଖାଇ ଦେଇଛି।
କ'ଣ? Yes. So finally ready ହେଇଗଲା।
ସେଉ ପିଆଜ ବାକି ଅଛି।
ୟେସ୍। ଦହିବରା ଖାଇବେ ତମେ? ଖାଲି ସେଉ ଖାଇବ?
ମୁଁ ଦହିବରା ଖାଇବିନି, ମୁଁ ଖାଲି ସେଉ ଆଉ ଟିକେ ପିଆଜ।
ସେଉ ଆଉ ଟିକେ ପିଆଜ ଖାଇବ। ଓକେ, ମୁଁ ଖାଇବି ଦହିବରା।
7 बजे लिख रहा है कि रेडी हो जाओ, मैं
ଆକ୍ଚୁଆଲି
तो हीरो 7 बजे तक रेडी हो जाओ, 7:30 तक रेडी।
ମୁଁ ତ ରାତିରେ ରେଡି ହେଇକି ଶୋଇ ପଡ଼ିଥିଲି, ସେ ଉଠିଲେ।
ଏନିୱେ, ସବୁ ଜିନିଷ ଭୁଲିକି ଦହିବରା ଆଗ ଖାଅ, ତାପରେ ଆମେ ପୁରୀ ବାହାରିବା।
ଫୋନଟା କାହାର ମୁଁ ଜାଣିନି, ମୋତେ ମିଳିଲା ଏବେ ଏବେ ଜଷ୍ଟ ମିଳିଲା ଏଇଠି।
ପାଇଲ?
ବଢ଼ିଆ ହେଇଛି। 15 ପ୍ରୋ ନା ପ୍ରୋ ମ୍ୟାକ୍ସ ଗୋଟେ କ'ଣ?
Pro Max.
15 pro ମ୍ୟାକ୍ସଟା ଗିଫ୍ଟ ମିଳିଲା ମୋତେ। ଏଇଠି ତଳେ ପଡ଼ିଥିଲା, ତ ଏଇଟା ମୋର ହିଁ ହେଲା। Thank you.
ନେଇକି ଘରକୁ ପଳାଅ।
ଆଉ ଆଜି ଗୋଟେ ଭଲ ଦିନଟା, ପୁରୀ ଯାଉଥିଲି, ଅଂଶୁମାନ ଭାଇ ନେଇକି ଯାଉଥିଲେ, ବାଟରେ ଗୋଟେ 15 ପ୍ରୋ ମ୍ୟାକ୍ସ ମିଳିଲା। ଦହିବରା ଗୋଟେ ପିଲା ଖାଉଛି, ଗୋଟେ ପିଲା ଦହିବରା ଖାଉଛି, ଘଣ୍ଟାଟେ ହେଲାଣି ଖାଉଛି।
ଆରେ ମୁଁ ଖାଉଛି, ମୁଁ ଖାଇବି ନଉଛି, ତୁମେ ଜଲ୍ଦି ଜଲ୍ଦି ଖାଇଦେଉଛ।
ହଉ।
ଦହିବରା ଖାଇସାରିଲୁ, କିନ୍ତୁ ଦେବଙ୍କର ଦେଖା ନାହିଁ। ସେ ହଠାତ୍ କୁଆଡ଼େ ଗୋଟେ ମିଷ୍ଟର ଇଣ୍ଡିଆ ହେଇଗଲେ। କୁଆଡ଼େ ଗଲେ?
To meet his friend.
Okay, so wait କରିବା, ସେ ଆସିସାରିଲା ପରେ ବାହାରିବା, କିନ୍ତୁ ଲେଟ୍ ହେଉଛି।
କରିଦିଅ ଜଲ୍ଦି, ଲେଟ୍ ହେଉଛି।
ଲେଟ୍ ହେଉଛି, ବହୁତ ଲେଟ୍ ହେଉଛି। ଆକ୍ଚୁଆଲି ଲେଟ୍ ହେଉଛି ଓନ୍ଲି ଦେବଙ୍କ ପାଇଁ, ମୋ ପାଇଁ ଜମାରୁ ବି ନୁହଁ। ତମରି ପାଇଁ ଲେଟ୍ ହେଲା, ତମରି ପାଇଁ ଏବେ ଲେଟ୍ ହେଲା, ତମରି ପାଇଁ ଲେଟ୍ ହେଲା।
ମୋ ପାଇଁ ଲେଟ୍ ହେଇନି।
ତମରି ପାଇଁ ଲେଟ୍ ହେଲା। ଯାଇଥିଲ କୁଆଡେ? ଯାଇଥିଲ କୁଆଡେ?
ମୋ ପାଇଁ ଲେଟ୍ ହେଲା।
ହଁ, ଆରେ।
ମୋ ପାଇଁ ଲେଟ୍ ହେଲା।
ହଁ, ମୀରା, ଆମେ ୱେଟ୍ କଲୁ ନା ଏବେ ଦେବକୁ।
ସମ୍ପୂର୍ଣ୍ଣ ମିଛ ହେଉଛି ତାରା। ତାରା କଥା କେହି କେବେ ବିଲିଭ କରିବନି। ଯଦି ମୋ ନାଁରେ କେବେ ମିଛ କଥା କୋଉଠି କହେ, କେହି କେବେ ବି ବିଲିଭ କରିବେନି।
କେତେ ମିଛ କହୁଛ।
ମୁଁ ଦିଟା ଦେଖେଇଦେଲି।
ଚାଲିଛି, ମୁଁ ଜାଣିନି, ମୁଁ ତମ
ଟପିକ।
ନା, ସତ କଥା କହିଲ, ମୋ ପାଇଁ କିଛି ଲେଟ୍ ହେଇଛି? ମୋ ପାଇଁ କିଛି ଲେଟ୍ ହେଇଛି କି?
ଏବେ ଦେବକୁ ବି ଆମେ ୱେଟ୍ କରୁଛୁ ନା ନାଇଁ?
ମତେ wait କରୁଛ?
ହଁ ନା ନାଇଁ?
ରୁହ, ତମ ଭିତରୁ ପଇସା କିଏ ଦଉଛି ମୁଁ ତା ପଟେ।
ହଁ, ମୁଁ ଦେବି, ମୁଁ ଦେବି।
ସରି, ମୁଁ ତାଙ୍କ ପଟେ।
ସିରିୟସଲି, ଚିଟର ୟାର।
ମୋ ପାଇଁ ଲେଟ୍ ହେଇଛି।
ଅନୁ, ପ୍ଲିଜ, ଅନୁ।
ସବୁ ଦେବି।
ନା, ଭାଇଙ୍କ ପାଇଁ କଣ?
ଏବେ ଅଂଶୁମାନ, ପ୍ଲିଜ କୁହ। ଅଂଶୁମାନ, ସତ କୁହ।
ଅଂଶୁମାନ, ମୋ ପାଇଁ late ହେଇଛି?
ଅଂଶୁମାନ, ସତ କୁହ। କଣ?
ତାଙ୍କ ପାଇଁ କୋଉଠି ଲେଟ୍?
ଭାଇ, ସମସ୍ତେ
କୋଉ ଗୋଟେ ହେଲେ ପଜିଟିଭ କ୍ୱେଶ୍ଚିନ୍ ଆନ୍ସର ମିଳିଯାନ୍ତା।
ମିଛ କହୁଛ ତମେ, ସମସ୍ତେ ଚିଟ୍ କରୁଛ, ତମେ ସମସ୍ତେ ଚିଟ୍ କରୁଛ।
ଚାଲ ଚାଲ।
ଏବେ ଆମେ କଥା ହଉଥିଲି ନା।
ମତେ ଯାହା ଲାଗୁଛି, ଏଇଠି ଭିଡିଓ ବନେଇବନି, ଅସୀମା ହିଁ ଡେରି କରୁଛି। ଚାଲ ଘରକୁ।
ଆଉ ବନେଇବିନି, ଆଉ ବନେଇବିନି ଭିଡିଓ କ୍ଲୋଜ। ଟାଟା।